ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନୁଯାତ୍ରାର ଦଶମ ଦିନରେ କଂସ ମହାରାଜଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ରେ ପହଞ୍ଚିବା ପରେ ମହାରାଜ କଂସଙ୍କ ରଙ୍ଗମହଲସ୍ଥିତ ରାଜ ଦରବାରରେ ପହଞ୍ଚିଥିଲେ ଏବଂ ହାତୀ ପିଠିରେ ବସି ରାଜ ଦରବାରକୁ ଯାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଧନୁଯାତ୍ରା ଲୋକ ନାଟକ ପରମ୍ପରାର ସାର୍ଥକ ରୂପାୟନ। ଧନୁଯାତ୍ରା କେବଳ ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଏହା ସମଗ୍ର ଓଡ଼ିଶାର ସ୍ୱାଭିମାନର ପରିଚୟ। ଧନୁଯାତ୍ରାକୁ ଆହୁରି ଆକର୍ଷଣ କରାଯିବ। ଆମ ସରକାର ଧନୁଯାତ୍ରାକୁ 1 କୋଟି ଦେଇଛନ୍ତି ଏବଂ ଧନୁଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି।
ଆବାହକ ଶ୍ରୀଯୁକ୍ତ ରାଜେଶ ଶତପଥୀଙ୍କୁ ଅନୁରୋଧ କରିବି, ସେ ମାନ୍ୟବର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
170 କଳାକାରଙ୍କୁ 10,000 ଲେଖାଏଁ ମିଳିବ। ଧନୁଯାତ୍ରାକୁ ୟୁନେସ୍କୋର ମାନ୍ୟତା ପାଇଁ ଉଦ୍ୟମ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଅନ୍ୟତମ ସହ ଶ୍ରୀଯୁକ୍ତ ନନ୍ଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ
ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ବରଗଡ଼ରେ ସ୍ଥାୟୀ ରାଜମହଲ ପାଇଁ ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା।
ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ସେ ଅତାବିରା ଏମଏଲଏ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ଏନେଇ ଏହାର ଡିପିଆର୍ ପ୍ରସ୍ତୁତ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିରା ନଦୀରେ ମଧ୍ୟ ନିର୍ମାଣ ହେବ ଆନିକଟ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବରଗଡ଼ ମୁଖ୍ୟ କେନାଲରେ ହେବ ବ୍ରିଜ୍। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଗତକାଲି ଦଶମ ଦିନରେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କଂସଙ୍କ ସ୍ୱପ୍ନରେ କୃଷ୍ଣଙ୍କ ସହିତ ଯୁଦ୍ଧ ଦୃଶ୍ୟ ଅଭିନୀତ ହୋଇଛି। କୃଷ୍ଣ ବଳରାମ ବେନିଭାଇ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ପହଞ୍ଚିଛନ୍ତି ମଥୁରାରେ।
ହାଇସ୍କୁଲ ପାଲକୁଲୁଣ୍ଡାର
ମଥୁରା ଭ୍ରମଣରେ ବାହାରିଥିବା ସମୟରେ କଂସଙ୍କ ରଜକ ଓ ସୁଦାମା ମାଳି ସହିତ ସାକ୍ଷାତ ହୋଇଛି।
CGHS Bargarh ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ।
ପୂଜା କରିବାକୁ ଆସିଥିବା କୁବ୍ଜକୁ ସ୍ପର୍ଶ କରି ଅପୂର୍ବ ସୁନ୍ଦରୀରେ ପରିଣତ କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅନ୍ୟପକ୍ଷରେ ମହାରାଜ କଂସ ସ୍ୱପ୍ନରେ କୃଷ୍ଣଙ୍କ ସହ ଯୁଦ୍ଧ କରି ଭୟଭୀତ ହୋଇଯାଇଛନ୍ତି। ମଥୁରାର ଚତୁର୍ଦିଗରେ ସୈନ୍ୟ ସାମନ୍ତ ମୁତୟନ ହୋଇଛନ୍ତି।
ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହେଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏଇ ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ମହାରାଜ କଂସ ଏଠି ମୋ ପାଖରେ ସର୍ତ୍ତ ରଖିଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତକୁ, ମହାରାଜ କଂସଙ୍କର ସର୍ତ୍ତକୁ ଏକ ଆଦେଶ ମାନିକରି ମୁଁ ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଏ ମହାରାଜ କଂସଙ୍କର ଆଦେଶ ହିସାବରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି।
ଛାୟା କଂସ ଆସିକି ମତେ କହୁଛି, ରେ କଂସ, ପାପ ଭାର ବଢି ଯାଇଅଛି ତୋର, ତେଣୁ ତୋରି ମୃତ୍ୟୁ ସୁନିଶ୍ଚିତ। ଆଶ୍ଚର୍ଯ୍ୟ, ଏପଟରେ ସ୍ୱପ୍ନ, ସେପଟରେ ଛାୟା କଂସ, ମଝିରେ କଂସ। ତେଣୁ ମୁଁ ଜାଣି ସାରିଲିଣି କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ।
ଗତ 5 ବର୍ଷ ହେଲାନି ମୁଁ ଏଇଟା କୃଷ୍ଣ ଭୂମିକାରେ ଅଭିନୟ କରୁଛି। ନୁହେଁ ମୁଇଁ ସିଏ ବାସୁଦେବ ପୁତ୍ର, ନୁହେଁ ମୁଇଁ ନନ୍ଦନନ୍ଦନ, ନୁହେଁ ମୁଇଁ ଦେବକୀ ନନ୍ଦନ, ମୁଁ ହଉଛି ସାକ୍ଷାତରେ ନାରାୟଣ।
ବରଗଡ଼ରେ ଓପନ୍ ଥିଏଟର ସେଲିବ୍ରେଟ୍ କରୁଛନ୍। ଏଇଟା ୱାର୍ଲଡ ଫେମସ୍ ଧନୁଯାତ୍ରା ଏ। ଆଉ ଏଥିରେ ଆମେ ଗୋଟେ ୟଙ୍ଗ ଜେନେରେସନ୍ ଲାଗି ଗୋଟେ ମେସେଜ ଯାଏସି କି ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା। ଏଇଟା ଗୋଟେ ବହୁତ ବଡ଼ ଶିଖବାର ଜିନିଷ, ଆଉ ଆମେ ତାକେ ଏନ୍ଜୟ କରି କରି ତାକେ ରିଏଲାଇଜ କରସୁଁ।
ମହାରାଜ ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ରାଜ୍ୟ ସରକାରଙ୍କ ଠାରୁ ଜିଲ୍ଲା ପ୍ରଶାସନ ତରଫର ତାଙ୍କ ନିର୍ଦ୍ଦେଶରେ ତାଙ୍କ ନିର୍ଦ୍ଦେଶ ମତେ ତତ୍କ୍ଷଣାତ୍ କାର୍ଯ୍ୟ ସମ୍ପାଦନ ଘଟୁଛି। ସେଣେ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ରାଜା ଭାବରେ ସେ ପ୍ରତିପାଦିତ କରିପାରୁଛନ୍ତି ବରଗଡ଼ରେ ଏବଂ ରାଜାଙ୍କର ଶାସନକୁ ଲୋକ ଆନନ୍ଦର ସହିତ ଯେଭଳି ଗ୍ରହଣ କରୁଛନ୍ତି, କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ମଧ୍ୟ ସେଭଳି ଭାବରେ ଉପଭୋଗ କରିପାରୁଛନ୍ତି। ନିଶ୍ଚିତ ଭାବରେ ଏକ ଚମତ୍କାର ଗୋଟେ ପରିଦୃଶ୍ୟ ସୃଷ୍ଟି ହେଉଛି ବରଗଡ଼ରେ।
ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ 10,000 ଟଙ୍କା ଦେଇଦେଲେ ଆଜ୍ଞା, 10 କୋଟି ନୁ ବୋଲିକିରି ଲାଗଲା। ମୋର ଦେହ ଶୀତେଇ ଗଲା। ମତେ ଧରିକିରି ବଇଲେ, ତମକୁ ନିମନ୍ତ୍ରଣ ଦେଲି, ମତେ ଭୁବନେଶ୍ୱରରେ ଭେଟବ ବୋଇଲେ। ହଁ ଆଜ୍ଞା ବୋଇଲି। ଅଶ୍ୱିନୀ ଷଡ଼ଙ୍ଗୀ ବୋଇଲେ, ହଁ ବାহ ଭେଟବ ହୋ ବୋଇଲେ। ହଁ ବୋଇଲି ଆଜ୍ଞା। ଏଥିରୁ ବୋଲିକି ଆପଣମାନେ ଯେନ୍ ସ୍ନେହ ସଦା ଦେଇଛନ୍, ଆମରି ଅନୁଭୂତିଟା ମୁହେଁ ନାଇଁ କହି ହେବା, ଭାଗ୍ୟରେ ଥିଲେ ବା। ଆର୍ ଆପଣମାନେ ଭଲେ ଥାଉନ୍, ଭଗବାନଙ୍କୁ ଆୟୁଷ ଦେଇଥାଉ। ଏଇ ମଞ୍ଚକେ ମରବାର ତକ ଆମେ ନାଇଁ ଛାଣୁ ଆଜ୍ଞା।